ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆପଣ ଦେଖିପାରୁଥିବେ ମୋ ମୁଣ୍ଡ ବଡ଼ ହେଇଛି, ମାନେ ହେଲମେଟ୍ ପିନ୍ଧିକି ମୁଣ୍ଡଟା ବେଶୀ ବଡ଼ ଦେଖାଯାଉଛି। ତ କ'ଣ ପାଇଁ ଏତକ ସିନ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା ପୁରା ଏଣ୍ଡ ଯାକେ ଦେଖିବେ ସ୍କିପ୍ ନ କରି, ତାହେଲେ ଆପଣ ଜାଣିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣ ଦେଖିପାରୁଥିବେ ଆମେ ପୁରା ରେଡ଼ି ହେଇଯାଇଛୁ ବାଇକ୍ ସହିତ। କାହ୍ନା, ମୁଁ ପୁରା ରେଡ଼ି। କେଉଁଠିକି ଯିବାକୁ, କ'ଣ ଯିବାକୁ, ସେଇଟା ତ ଆପଣ ଦେଖିଲେ ଜାଣିବେ। କିନ୍ତୁ ଆଗ ଚାଲନ୍ତୁ ଘରୁ ବାହାରି ଯିବା, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ଯଦି ଲେଟ୍ କରିବୁ ତାହେଲେ ଘରେ ବୋଧେ ଆମକୁ ମର୍ଡ଼ର କରିଦେବେ। ତେଣୁକରି ଜଲ୍ଦି ଜଲ୍ଦି ଚାଲନ୍ତୁ ବାହାରିକି ଆଗ ପଳେଇବା, ତାପରେ ବାଟରେ ମୁଁ ଆପଣଙ୍କୁ କହିବି ସବୁ କ'ଣ ହେଉଛି। ତ let's go.
In 150 meters, turn left onto Maa Kali Temple Road. Take the next left onto Maa Kali Temple Road, then turn left onto Maa Kali.
ଆମେ ଏବେ ଖୋର୍ଦ୍ଧା ପାର ହେଇକି ଘରକୁ ଜଷ୍ଟ ଯିବା। ବାଟରେ କେଉଁଠି ସେତେବେଳୁ ଖାଇବୁ ଖାଇବୁ ଖାଇବୁ, ମାନେ ଭୋକ ପ୍ରବଳ, ସକାଳୁ କିଛି ଖିଆ ହେଇନି। ତ ହଠାତ୍ କିନା ଆମର ନଜର ପଡ଼ିଲା ଗୋଟେଠି ଯେଉଁଠିକି ଅନ୍ନପ୍ରସାଦ ମିଳେ। ଭଗବାନଙ୍କର ଆଜି ହୁଏତ ଆଶୀର୍ବାଦ ଅଛି କି କ'ଣ, ତେଣୁକରି ଦେଖନ୍ତୁ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଖାଇବା ପାଇଁ। ସେଠି ଆସିକି ପଚାରିଲା ବେଳକୁ ସେ କହୁଛନ୍ତି ହଁ ହେବ। ତେଣୁକରି ମାନେ ଭଗବାନ ଆମ ସାଙ୍ଗରେ ହିଁ ଅଛନ୍ତି ଆମକୁ ଲାଗୁଛି। ତ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଆଙ୍କର ଅନ୍ନପ୍ରସାଦ ଏଇଠି ମନ୍ଦିରରେ କ'ଣ ମିଳୁଛି କ'ଣ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିର। ଆମ ଚପଲ ରଖିଦବା।
ଟିକେ ପାଣି ଛିଞ୍ଚିଦେବା।
ହଁ, ତାଙ୍କର କେଉଁଠି ଟ୍ୟାପ୍ ଅଛି? ଏଇଠି ଆମ ନଣ୍ଡୁ, ନଣ୍ଡୁ ଦେଖିଲେ, ଆମେ ତ ଖାଇବା ଖୋଜୁଥିଲେ, ଖାଇବା ମିଳିଗଲା। ମନ୍ଦିରରେ ତାଙ୍କର ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଏବେ ଖିଆପିଆ ଜଲ୍ଦି ଜଲ୍ଦି କରିଦେବା। ଦେଖନ୍ତୁ ପୁରା ଗାଉଁଲି ଷ୍ଟାଇଲରେ ଫାଷ୍ଟ ଆସନ, ଏଇ ଆସନ ଦେଖନ୍ତୁ। ଆମ ଗାଡ଼ିଟା ସେଇଠି ଅଛି। ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ଚୁଲିରେ ରୋଷେଇ ହେଉଛି। ଆମକୁ ତା ମାନେ ଚୁଲି ରୋଷେଇର ଆଜି ଖାଇବାକୁ ମିଳିବ ବହୁତ ଦିନ ପରେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଦେଖନ୍ତୁ। କାହ୍ନା, କାହ୍ନା, ତମକୁ ମୋ ପାଇଁ ରାଗୁଛ?
ନଣ୍ଡା ମୁଣ୍ଡ ଦେଖ।
ନଣ୍ଡା ମୁଣ୍ଡ ଦେଖି। ଫାଇନାଲି ମୋ ଖାଇବା ଆସିଲା ହାରି। ଅରୁଆ ଭାତ, ଡାଲମା, ମିକ୍ସ ତରକାରୀ, ଏଇଟା ଶାଗ। କାହ୍ନା, ଖାଇବା।
7:50ରେ ଫୋନ୍।
ଖାଇବା ଷ୍ଟାର୍ଟ କରିବି? ଓ ସରି ସରି, ଦେଖ ମୁହଁ ତମର ଆସିନି। ହଉ ହଉ, ଆସୁ ଖାଇବା। ଆଉ ହଉ, ଟିକେ ଟେଷ୍ଟ କରିବି। ଆଇଲା ହାରି କାହ୍ନାର। ତମର କ'ଣ କ'ଣ ଦେଇଛନ୍ତି? ସେମ୍ ପା।
ମୋର କମ୍ ଦେଖାଉଛି, ତମର ତ ଅଧିକ।
ଏଇଟା ତମେ ଭାତ ଚେଞ୍ଜ କରିଦେବା, ତମେ ନେଇଯାଅ ଏଇଟା। ଏକା କଥା ତ। ଆଉ କିଛି ଅଛି ନା ଏତିକି ଅଛି? ଆମେ ଖାଇବା ଖାଇବା।
ଲୁଣ ଟିକେ ନବ।
ହଁ, ଲୁଣ ଲଙ୍କା ଫୁଙ୍କିଦବା। ସେ ମାନେ ଗରମ ପୁରା କାଢ଼ିକି ଦେଲେ ପା। ଫୁଙ୍କୁନ। ଲୁଣ, ଲଙ୍କା, ଲେମ୍ବୁ। ଦେଖିବା ଟେଷ୍ଟ କେମିତି ଅଛି। ଲଙ୍କା ଖାଇବ?
ଚାଲନ୍ତୁ ଖାଇବା ଏନ୍ଜୟ କରିବା। ଏବେ ପେଟ ଫୁଲ। ପିନ୍ଧିବି, ହେଲମେଟ୍ ନ ପିନ୍ଧିଲେ ମୋତେ ଡର ମାଡ଼ିବ। ଖାଇ ପିଇକି ଏବେ ପେଟ ଫୁଲ ହେଇଗଲା। ଏବେ ପୁଣି ଯିବୁ ଏତେ ବାଟ, ହାଲିଆ ଲାଗିଲାଣି। କାରଣ ମୁଁ ଖାଇଦେଲି, ହାଲିଆ ଲାଗିଲା, ଆଉ ହବନି।
ହଁ, ତମକୁ ବାଟରେ ବସେଇ ଦେଇ ପଳେଇବି।
ଆମେ ଯାହା ଖାଇଲୁ ତ ଆମକୁ ଭଲ ଲାଗିଲା। ମନ୍ଦିର ଖାଇବାଟା ଯାହା ହଉ ମିଳିଗଲା ଆଜି ସୋମବାରଟାରେ। ଭାଗ୍ୟ ଭାଗ୍ୟ କାହ୍ନା, ଏତେ ବାଟରୁ ଖାଇବୁ ଖାଇବୁ ହେଇକି ଏଇଠି ଫାଇନାଲି ମିଳିଗଲା। ତ ଏବେ ତ ଖିଆପିଆ ଶେଷ, ଚାଲନ୍ତୁ ଏବେ ବାହାରି ଯିବା ଆମ ଘରକୁ। ଆଉ ଯିବା ବାଟରେ ଗୋଟେ ଏମିତି ଜାଗା ପଡ଼ିଲା ଯେଉଁଠିକି ଦେଖିକି ଆପଣଙ୍କୁ ବହୁତ, ମାନେ ଯେଉଁ ଜାଗା ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ବହୁତ ଗର୍ବ ବି ଫିଲ୍ ହେବ। କିନ୍ତୁ ଏଇ ଜାଗାଟା ଏଇ ହିସାବରେ ପଡ଼ିବାଟା ଠିକ୍ ନୁହଁ। ଆପଣ ନିଜେ ବି ଦେଖିଲେ ଏଇ ଜାଗାଟା ଜାଣିପାରିବେ। ତ ଚାଲନ୍ତୁ, ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଠି ଅଛନ୍ତି ତିନିଟା ମୂର୍ତ୍ତି, ଶିବଙ୍କ ମୂର୍ତ୍ତି, ଗଣେଶ ଆଉ ହନୁମାନ, ତିନିଟା ମୂର୍ତ୍ତି ଅଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କର ଚାରିପାଖ କେମିତି ହେଇକି ଅସନା କରିକି ପକେଇଛନ୍ତି। ଏମିତିଆ ସ୍ପଟକୁ ଯଦି ଏମାନେ ନଷ୍ଟ କରିବେ, ତାହେଲେ ଭାବି ପାରୁଥିବେ ଆପଣ କ'ଣ କରିବେ। କେତେ ବଡ଼ ମୂର୍ତ୍ତି! ଭୁବନେଶ୍ୱରରେ ଯଦି ଏମିତିକା ଜାଗା ଥାନ୍ତା, ତାକୁ ସଜେଇକି ପୁରା ରଖିଥାନ୍ତେ। ଏଠି ପୁରା ସିଏ ଖରାପ କରିକି ପକେଇ ଦେଇଛନ୍ତି। ଚାଲନ୍ତୁ ମୂର୍ତ୍ତି ପୁରା ପାଖରୁ ଦେଖିବା। ପାଖରୁ ଦେଖିବାକୁ ଡର ମାଡ଼ୁଛି, କାହିଁକିନା ପୁରା ସେ ଜୀବନ୍ତ ରୂପ ଭଳିଆ ଦେଖାଯାଉଛି ଏଇଠି। ଆପଣ ବି ଦେଖିକି ନିଜେ ଜାଣିପାରୁଥିବେ। ବହୁତ ସୁନ୍ଦର ହେଇଛି। କିନ୍ତୁ ଦୁନିଆ ଯିବା ରାସ୍ତାରେ ହିଁ ଏଇ ମୂର୍ତ୍ତି ତିନିଟା ପଡ଼େ। ଦେଖନ୍ତୁ ମୂର୍ତ୍ତି ଗୁଡ଼ାକୁ। NH ସାଇଡ଼୍ରେ ହିଁ ଅଛି ମୂର୍ତ୍ତି ଗୁଡ଼ା। ମନ୍ଦିର କୌଣସି ଏଇଠି ନାହିଁ, ବାସ୍ ମୂର୍ତ୍ତି ତିନିଟା ହିଁ ତିଆରି ହେଇଛି। କୌଣସି ମନ୍ଦିର ତ ଏଇ ପାଖ ଆଖରେ ଥିଲା ଭଳିଆ ବି ଦେଖାଯାଉନି। ଦେଖନ୍ତୁ ପାଖ ଆଖ ଜାଗା ତାଙ୍କର କେତେ ପରିଷ୍କାର କରିକି ରଖିଛନ୍ତି। କ'ଣ କହିବୁ? ଆପଣ ଏ ବିଷୟରେ କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଗାଁ ସାଇଡ଼୍ରେ ସବୁ ମୂର୍ତ୍ତି ସବୁ ବିକ୍ରି କରୁଛନ୍ତି ପୁରା ରୋଡ ସାଇଡ଼୍ରେ। ଶୁଖୁଆ ଦେଖନ୍ତୁ, କେତେ ଶୁଖୁଆ। ଟୋଟାଲ ଶୁଖୁଆ ମାର୍କେଟ ଏଇଠି ନା। ଦେଖିଲ ଶୁଖୁଆ ଦୋକାନ କେତେ ଭିଡ଼। ଗାଁରେ ବି ଏତେ ଟ୍ରାଫିକ୍ ହେଇଗଲାଣି। ଓ ମାଗୋ, ଏଠି କିଏ ଘର କରିସାରିଲାଣି ଦେଖନି। ବାବାରେ, ପୁରା ଚେନ୍ ଘର ଦ୍ୱାର ଏଠି ସବୁ। ମୁଁ ଏବେ ପହଞ୍ଚି ଯାଇଥିଲି ମାମୁଁ ଘରେ। ଆଉ ମାମୁଁ ଘରେ ପହଞ୍ଚିଲା ବେଳକୁ ମାନେ ସବୁ କାମ ତ ଶେଷ ହେଇଗଲାଣି। କିନ୍ତୁ ଦେଖନ୍ତୁ, କାଲି ଓଷା ହେଇଥିଲା ଏଇଠି, ସବୁ ମାଛ ଛଡ଼ା ଓଷା ହେଇଥିଲା। ମାନେ କି ଓଷା, ଗୋଟେ ଓଷାଟେ ହେଇଥିଲା। ଆଉ ତାଙ୍କର ଏଇଠି ମାମୁଁ ଘରେ ଏବେ ରଖିଛନ୍ତି ଦୁଇଟା ଗାଈ। ଚାଲନ୍ତୁ ଏବେ ଦେଖିବା ମାମୁଁ ଘରେ ସବୁ କ'ଣ ପୋଷା ମାନେ ଅଛି, ବିଲେଇ, କୁକୁର, ଗାଈ ସବୁ ଅଛି। ଚାଲନ୍ତୁ ଏବେ ମୁଁ ଦେଖେଇବି। ଘର ଭିତରକୁ ଆସିଲା ବେଳେ ଆମର ଦୁଇଟା ଗାଈ ଅଛନ୍ତି। ଅଜା ଗୁହାଳ ସଫା କରୁଛନ୍ତି। ଏଇ ଶଙ୍କର, କେଡ଼େ ମାନିବାର ଗାଈଟେ ହେଇଛି। ତା ଶିଙ୍ଗଟା ଏମିତି କଣ ଓଲଟା ହେଇଛି, ଆଖି ଆଡ଼େ ପଶିଗଲାଣି। ଏଇ ଗାଈର। ହଁ, ବାଙ୍କୁଲି ତା ନା। ବାଙ୍କୁଲି, ତା ବାଙ୍କୁଲି ହେଇଥିପାଇଁ ତା ନାଁ କି ଶିଙ୍ଗଟା ଆଖି ଆଡ଼େ ପଶି ଯାଇଛି ବୋଲି। ଆ ଆ ଦେଖୁନ। ବାଙ୍କୁଲି ଆଉ ଶଙ୍କର। ଆହୁରି ବି ଅଛନ୍ତି କେତେ ପଶୁ, ଚାଲନ୍ତୁ ଦେଖିବା। ଏଇ, କଣ କରୁଛ? ସେ ଗଲେ କୁଆଡ଼େ ସୁନ୍ଦରୀ ଦିଟା, ମତେ କହିଲ। ଆ ଆ ସୁନ୍ଦରୀ, ଆଇଲୁ, ଆଲୋ ସୁନ୍ଦରୀ ମୋର, ମୋ ସୁନ୍ଦରୀ ପିଲା, ଓଲୋ ମୋ ସୁନ୍ଦରୀ। ଦେଖନ୍ତୁ ବୋପାଲୋ ସୁନ୍ଦରୀ, ସିଏ ଗୋଟେ ସୁନ୍ଦରୀ। ଇଏ ତମ ଆ ଆ ଆସୁନ, ଆ ମାରିବିନି, ଆ।
ଓ, କେତେ କ୍ୟୁଟ୍ଟେ ହେଇଛି। ଏଇ ସୁନ୍ଦରୀ। ଏପଟେ ଦେଖନ୍ତୁ, ସବୁ କିଆରି ଲାଗିଛି। ଏଇଟା ଆମେ ଏବେ ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ଆମର। ଏଇ ଖାଉଛ ମାଛ? ଯେଉଁ ଭିଡ଼ିଓରେ ଆପଣ ଦେଖିଲେ, ମୁଁ ଆଜି ଆସିଲି ମାମୁଁ ଘରକୁ। ଆଉ ମାମୁଁ ଘରେ ତ ଏବେ ମୁଁ ଅଛି, ଯାଇନି, କିନ୍ତୁ ମାମୁଁ ଘରେ ଆପଣଙ୍କୁ ଆଉ ସବୁ ଅଲଗା ଅଲଗା କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବି। ତାପରେ ଆଜି ଆଉ ଗୋଟେ ବହୁତ ସ୍ପେଶାଲ୍ ଭିଡ଼ିଓ ବି ହେବାର ଅଛି, ତାହା ବି ଆପଣଙ୍କୁ ମୁଁ ଦେଖେଇବି। ତେଣୁକରି ଆପଣ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।